ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚିତଉ ପିଠା ବନେଇକି ଦେଖେଇବି, ଯେଉଁଟାକି ବହୁତ କମ୍ ସମୟରେ ଏବଂ ବହୁତ କମ୍ ସାମଗ୍ରୀରେ ହେଇଯାଇଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆମେ ଏବେ ଷ୍ଟାର୍ଟ କରିନେବା ଆମର ଚିତଉ ପିଠା। ତା ସହିତ ମୁଁ ଆପଣମାନଙ୍କୁ ଆମ ଓଡ଼ିଶାରେ ଆମର ଏଇ ଚିତଉ ପିଠାଟି କାହିଁକି କରାଯାଏ ତାର କାରଣ ମଧ୍ୟ କହିବି। ତ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଚିତଉ ପିଠାର ରେସିପି। ଚିତଉ ପିଠା ବନେଇବା ପାଇଁ ପ୍ରଥମେ ଏଠି ଅରୁଆ ଚାଉଳକୁ ମୁଁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଛି। ମୁଁ ଭଲ ଭାବରେ ପ୍ରଥମେ ତାକୁ ଧୋଇ ଦେଇଛି ଏବଂ ତାକୁ ଏବେ ମୁଁ ତାକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଛି। ଏଠି ମୁଁ କିଛି ନଡ଼ିଆକୁ କାଟିକି ନେଇଛି ଏଭଳି ଭାବରେ। ଏବେ ଆମେ ବତୁରା ହୋଇଥିବା ଅରୁଆ ଚାଉଳ ଏବଂ ନଡ଼ିଆକୁ ଏକା ସହିତ ମିଶାଇକି ବାଟି ନେବା। ଆମେ ତାକୁ ପୁରା ଚିକଣ କରିକି ବାଟିବା। ଏଇ ଦେଖନ୍ତୁ, ମୁଁ ତାକୁ ବାଟି ନେଇଛି ଭଲ ଭାବରେ। ଚିତଉ ପିଠା ବନେଇବା ପାଇଁ ଆମର ବ୍ୟାଟରଟି ବହୁତ ପାଣିଆ ହେବା ଦରକାର। ଦେଖନ୍ତୁ, ଏଇଭଳି ଭାବରେ ଆପଣ ବ୍ୟାଟରଟିକୁ ପତଳା ରଖିବେ। ଏବେ ମୁଁ ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କଭର କରିକି ରଖିଦେବି। 3 ଘଣ୍ଟା ହେଇଗଲାଣି। ଏବେ ମୁଁ ବ୍ୟାଟରରୁ କଭରକୁ କାଢ଼ି ନେଉଛି। ତାକୁ ପ୍ରଥମେ ଟିକେ ଏଇଭଳି ଭାବରେ ଫେଣ୍ଟି ନେଉଛି। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିନେବା। ଲୁଣକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ଯେମିତି ଲୁଣ ସାଙ୍ଗେ ସାଙ୍ଗେ ଆମର ବ୍ୟାଟର ସହିତ ମିଶିଯିବ। ଚିତଉ ପିଠାର ଉପରେ ପୁର ଦେବା ପାଇଁ ଏଠି ମୁଁ କିଛି ନଡ଼ିଆକୁ କରିକି ରଖିଛି। ଏଠି ଗୋଟେ ବାଉଲରେ ଚିନି ରଖିଛି। ଚିନି ବଦଳରେ ଆପଣ ଏଠି ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଆମେ ନଡ଼ିଆର ପୁରକୁ ପ୍ରସ୍ତୁତ କରିନେବା। କଡ଼େଇକୁ ଗରମ କରିକି ପ୍ରଥମେ ମୁଁ ନଡ଼ିଆକୁ ଆଡ଼୍ କରିନେଉଛି ଏବଂ ତାପରେ ଚିନିକୁ ଆଡ଼୍ କରିନେବା। ତାକୁ ଆମେ ଲୋ ମିଡ଼ିୟମରେ ଭାଜିବା। ଏଠି ମୁଁ କିଛି ଗୁଜୁରାତି ଏବଂ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି। ଏବେ ଆମେ ତାକୁ ସେଥିରେ ଆଡ଼୍ କରିନେବା। ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ ଆଡ଼୍ କଲେ ଆମର ନଡ଼ିଆ ପୁରରେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ନଡ଼ିଆ ପୁର ଆମର ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ପ୍ରଥମେ ଆମେ ଏଠି ଗୋଟେ କଡ଼େଇ ନେବା। କଡ଼େଇଟି ଆମର ଟିକେ ଗହିରିଆ ହେବା ଦରକାର, ଫ୍ଲାଟ୍ କଡ଼େଇ ଏଠି ୟୁଜ୍ କରିବେ ନାହିଁ। ଆମେ ପ୍ରଥମେ ତେଲ ଲଗାଇଦେବା। ତେଲ ଲଗାଇ ସାରିଲା ପରେ ଏବେ ଆମେ ବ୍ୟାଟରକୁ ଆଡ଼୍ କରିବା। ବ୍ୟାଟରକୁ ଆଡ଼୍ କରିସାରିଲା ପରେ ଏବେ ଆମେ ନଡ଼ିଆ ପୁରକୁ ସେଥିରେ ଆଡ଼୍ କରିବା। ଏବେ ଆମେ ଘୋଡ଼ଣୀକୁ ଘୋଡ଼େଇ ନେବା। ତାର ଚାରିପଟେ ମୁଁ ଏଠି ଗୋଟେ ଚାମଚ ଭଳିଆ ପାଣି ସ୍ପ୍ରେ କରିନେଉଛି। ଦେଢ଼ ମିନିଟ୍ ପରେ ଏଠି ମୁଁ କଭରକୁ କାଢ଼ି ନେଉଛି। ପିଠାଟି ବହୁତ ଶୀଘ୍ର ହେଇଯାଇଥାଏ। ଦେଖନ୍ତୁ, ଆମର ପିଠା ବି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏହି ଚିତଉ ପିଠା ଆମେ ଖାସ୍ କରି ଚିତାଲାଗି ଅମାବାସ୍ୟାରେ କରିଥାଉ। ଏହି ଦିନ ମା ଲକ୍ଷ୍ମୀଙ୍କ ପାଖରେ ଚିତା ଲାଗିଥାଏ। ମା ଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ ଏହି ଦିନ। ଆମର ଶ୍ରାବଣ ମାସରେ ପଡ଼ିଥିବା ଅମାବାସ୍ୟାକୁ ଆମେ ଚିତାଲାଗି ଅମାବାସ୍ୟା କହୁ। ଖାସ୍ କରି ଏହି ଚିତାଲାଗି ଅମାବାସ୍ୟାଟି ଆମର ଚଷା ପୁଅମାନଙ୍କର ଗୋଟିଏ ବଡ଼ ପର୍ବ। ଏହି ଦିନ ଭଲ ଚାଷ ପାଇଁ ଚଷା ପୁଅମାନେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ମହିଳାମାନେ ଘରେ ଚିତଉ ପିଠା ତିଆରି କରି ପୂଜା ଅର୍ଚ୍ଚନା କରୁଥିବା ବେଳେ ପୁରୁଷମାନେ ଜମିରେ ପିଠା ପୋତି ପୂଜା କରନ୍ତି। ଏହି ପୂଜା କରି ମା ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରାଯାଇଥାଏ। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଚଷା ପୁଅମାନେ ଜମିରେ ପିଠା ପୋତି ଏହି ପୂଜାକୁ କରିଥାନ୍ତି। ଏହି ପୂଜା କରି ଚଷା ପୁଅମାନେ ନିଜର ବର୍ଷ ତମାମ ସୁଖ ସମୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ମୁଁ ଏ ବିଷୟରେ ଯେତିକି ଜାଣିଥିଲି ଆପଣମାନଙ୍କୁ ଜଣେଇଦେଲି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।